ବରଗଡ଼ ସହରର ବିଭିନ୍ନ ଅଞ୍ଚଳରୁ ବାଇକ୍, ବିଦ୍ୟୁତ୍ ଖୁଣ୍ଟ, ଚାରିଚକିଆ ଯାନବାହନ ସାମଗ୍ରୀ ଚୋରି, ଲୁଟ୍, ଡକାୟତି କରୁଥିବା ଚୋର ଗ୍ୟାଙ୍ଗକୁ ଟାଉନ ଥାନା ପୋଲିସ ଧରିବାରେ ସଫଳ ହୋଇଛି। ବରଗଡ଼ ଟାଉନ ଥାନା ଅଞ୍ଚଳରୁ ଚୋରି ହୋଇଥିବା ପାଞ୍ଚଟି ଘଟଣାରେ ପୋଲିସ ଦୁଇ ଜଣ ନାବାଳକଙ୍କ ସହିତ ଅନ୍ୟ ଆଠ ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବରଗଡ଼ ସହରର ବାଞ୍ଜି ଝୁପୁଡ଼ିର ରାଜ ଛତରିଆ, ଲରମ୍ବା ଗାଁର ଫ୍ରାନ୍ସିସ୍ କୁମ୍ଭାର, ଗୋବିନ୍ଦପାଲି ଗାଁର ଇନ୍ଦ୍ରେଶ ସିଂ, ବରଗଡ଼ ୱାର୍ଡ ନମ୍ବର 11ର ହରିହର ଭୋଇ, ସରୋଜ ନାଗ, ତଳିପଡ଼ାର ଅଶୋକ ଠେଲା। ପୋଲିସ ଅଭିଯୁକ୍ତମାନଙ୍କ ପାଖରୁ ତିନୋଟି ବାଇକ୍, ଦୁଇଟି ଚକ, ଚାରୋଟି ବିଦ୍ୟୁତ୍ ଖୁଣ୍ଟ ଓ ଦୁଇଟି ମୋବାଇଲକୁ ଜବତ କରିଛି। ଏହି ଚୋରି ଘଟଣାର ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ସଦର ଏସ୍ଡିପିଓ ଅମୃତ ପଣ୍ଡା ସୂଚନା ଦେଇଛନ୍ତି। ଏହି ଚୋର ଗ୍ୟାଙ୍ଗ ସମ୍ବଲପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲଗାତାର ଭାବେ ଚୋରି, ଲୁଟ୍, ଡକାୟତି କରୁଥିବା ବେଳେ ଏମାନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି।
ଆଜ୍ଞା ନମସ୍କାର। ଆଜି ପ୍ରେସମିଟ୍ ରଖାହେଇଛି। ଏଇଟା ସିରିଜ୍ ଅଫ୍ ଥେଫ୍ଟ ହେଇଥିଲା, motorcycle theft, pole, electric pole theft, tyre theft। ସେଇ ବାବଦରେ ଆମ ଟାଉନ୍ ଥାନା PS case number 623/22, 624/22, 630/22, 637/22, 503/22 case registry ହେଇଥିଲା। ଆଉ ଏଇ ସଂକ୍ରାନ୍ତରେ ପାଖାପାଖି 10ଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି ଆଉ ସେ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
କେଉଁ କେଉଁ ଅଞ୍ଚଳର ଲୋକ?
ଏମାନେ ହେଉଛନ୍ତି ଦୁଇ ଜଣ child in conflict with law ଅଛନ୍ତି, ସୋନୁ ସାହୁ, ଅଙ୍କିତ ମାଝୀ, ଦୁଇ ଜଣଙ୍କୁ 17 ବର୍ଷ।
କେଉଁ ଜାଗା?
ଇଏ ହେଇଛନ୍ତି ନୀଳବନ୍ଧ ପଡ଼ାରୁ। ତାପରେ ହରିହର ଭୋଇ, ସରୋଜ ନାଗ, ଜଣଙ୍କୁ 30 ବର୍ଷ, ଜଣଙ୍କୁ 22 ବର୍ଷ। ଅଶୋକ ଠେଲା 30 ବର୍ଷ, ରାଜ ଛତ୍ରିଆ 22 ବର୍ଷ, ଫ୍ରାନ୍ସିସ୍ କୁମ୍ଭାର 28 ବର୍ଷ, ଇନ୍ଦ୍ରେଶ ସିଂ 28 ବର୍ଷ।
ତାଙ୍କଠାରୁ କ'ଣ କ'ଣ ଜବତ ହେଇଛି?
ଦୁଇଟା ମୋବାଇଲ ଫୋନ୍, ଗୋଟେ SBI ATM card, ଚାରିଟା ଇଲେକ୍ଟ୍ରିକ୍ ପୋଲ, ଗୋଟେ ଅନନୋନ୍ ଗୋଟେ ଭେହିକିଲ୍ ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 02 BQ 7518, ଦୁଇଟା ଚକ, ମହିନ୍ଦ୍ରା ପିକଅପ୍ ବୋଲେରୋ ଚକ କରାହେଇଛି, ଆଉ ଗୋଟେ Honda Neo Dream motorcycle OD 31 A 4073, ଆଉ ଦୁଇଟା ୟାମାହା FZ 5, ଗୋଟେ ଗ୍ରେ କଲର୍, ଗୋଟେ ରେଡ଼୍ କଲର୍ ମୋଟରସାଇକେଲ।
କେମିତି ଆପଣ ପୋଲିସ କେମିତି କୋଉ ସୂତ୍ରରୁ ଖବର ପାଇକିରି ଆପଣ ସକ୍ସେସ୍ ହେଲା?
ଏଇଟା ଆମ SP ସାର୍ଙ୍କ ସୁପରଭିଜନ ଆଉ ଆମ IIC ଟାଉନଙ୍କ ଟିମ୍ ଗୋଟେ ଦ୍ୱାରା ଗୋଟେ ଗଠନ ହେଇଥିଲା। ଜଏଣ୍ଟ ରେଡ୍ କରାହେଇଥିଲା। ବିଭିନ୍ନ ବିଭିନ୍ନ ସ୍ଥାନରେ ଜଏଣ୍ଟ ରେଡ୍ କରାହେଇକରି, ସେଇଟା ସ୍ପାଇ ଲଗା ହେଇକରି, ବହୁତ ଦିନର ଏଇଟା ପରିଶ୍ରମରେ ଏଇଟା ଧରାହେଇଛି।
କେଉଁ କେଉଁ ଅଞ୍ଚଳରେ ସେମାନେ ଚୋରି କରୁଥିଲେ? ଏହା ପଛରେ ଆଉ କିଏ ଅଛନ୍ତି କି? ଏମାନଙ୍କର ପ୍ରିଭିୟସ୍ କ୍ରାଇମ୍ ରେକର୍ଡ଼ କ'ଣ ଅଛି?
ଏମାନେ ଆଗରୁ ସିଏ ଚୋର ଥିଲେ। ଏମାନେ ମୋଡସ୍ ଅପରେଣ୍ଡି ଆଗରୁ ଏମୋ କ୍ରିମିନାଲ ଏମାନେ ସବୁ। ଏମାନେ ଚୋରି କରୁଥିଲେ। ଏମାନେ ତାଙ୍କର ବିଭିନ୍ନ ବିଭିନ୍ନ ସାଙ୍ଗସାଥି ମିଶିକିରି ଏଟା ଚୋରି କରନ୍ତି। ଆମେ ଆହୁରି ଇଣ୍ଟରୋଗେସନ୍ ଚାଲିଛି, ଆହୁରି ଆମେ ଚେଷ୍ଟା କରୁଛୁ, ଆଉ ଯଦି ୟାଙ୍କ ସାଙ୍ଗସାଥି କିଏ ଥିବେ, ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିବୁ।
କେବଳ ବରଗଡ଼ ଜିଲ୍ଲାରେ କରୁଥିଲେ ନା ଅନ୍ୟ ଜିଲ୍ଲାରେ କରୁଥିଲେ?
ନାଇଁ, ଅନ୍ୟ ଜିଲ୍ଲା ବି କରନ୍ତି, ସମ୍ବଲପୁର ପାଖାପାଖି କରନ୍ତି। ଆଉ ଏଇଟା ବହୁତ ବଡ଼ ସକ୍ସେସ୍, ବହୁତ ବଡ଼ ସକ୍ସେସ୍ ଏଇଟା। ଆଉ ଆମେ ଆଶା କରୁଛୁ ଏଇ କେସ୍ ରେଜିଷ୍ଟ୍ରି ଆଉ ଡିଟେକ୍ସନ୍ ପରେ ଆଉ ଚୋରି ଚକାରି କମିଯାଉ। ଆଉ ମୁଁ ଏହା ବି କହିବାକୁ ଚାହୁଁଛି ଯେ ବରଗଡ଼ ଜିଲ୍ଲା ଏବେ ଗୋଟେ ସେଫ୍ ଆଉ ସୁରକ୍ଷିତ ରହୁ ବୋଲି ଆମେ ଆଶା କରୁଛୁ।
ତ ଏମାନେ ଯେଉଁ 10 ଜଣ ଗିରଫ ହେଇଛନ୍ତି, ଏମାନଙ୍କ ଭିତରୁ ମୁଖ୍ୟ ଆସାମୀ କିଏ?
ନାଇଁ, ସମସ୍ତେ ମିଳିମିଶି ଏଇଟା ସବୁ କରନ୍ତି। କିଏ କେଉଁ ଜାଗାରେ କିଏ ଦୁଇ ଜଣ ମିଶିକି କରୁଛନ୍ତି, କେଉଁ ଜାଗାରେ ତିନି ଜଣ ମିଶିକି କରୁଛନ୍ତି, ଏଟା ମିଳିମିଶି କରନ୍ତି ଏଗୁଡ଼ା ସବୁ।
କୋଉଠୁ ସେମାନେ ବିକ୍ରି କରୁଥାନ୍ତି?
ସେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଏଇଟା ତୁରନ୍ତ ଏଇଟା ପତା ଲଗେଇ ଆମେ ଆପଣଙ୍କୁ ଖବର କରିବୁ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।